ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନା ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି ସବୁ। ପଳେଇଲେ ଆଉ। ଇଏ ମୋ ଭାଣିଜୀ ସୋନି, ହଁ, ଇଏ ଆମ ବବୁଲୁ। ମୁହଁ ଦେଖଉନି। ଏଇ ଦେଖାଲା, ତଥାପି ଲୁଚେଇ ଦଉଛି ତା ମୁହଁଟାକୁ। ଏ ନେଉଳି ସମୁ ଅରଫ ବବୁଲୁ। ଅରଫ ହେଇଗଲା, ସରିଗଲା ନା।
ଦେଖନ୍ତୁ, ଆମ ବୋଉ ବର୍ତ୍ତମାନ ତାଳ ଗଜା ହାଣୁଛନ୍ତି।
ଦାଲୁନ।
ଖାଉଛୁ, ମୋ ଭାଣିଜୀ, ଭଣଜା, ମୋ ପୁଅ ସମସ୍ତେ ବସିକି ଖାଉଛୁ।
କଣ ପାଇଁ?
କାରଣ ଆମକୁ ବି ଭଲରେ ହାଣି ଆସେନି ତାଳ ଗଜା।
ଫେସବୁକ୍ ନାହିଁ।
କଲିକତା ଡିଲିଟ୍ କରିଦେବି।
ହାଡ଼େ କୁଆଡ଼େ ପଳଉଛୁ ରେ?
ସେଇଠି ଯୋଉଠି ରଖାଥିଲା ସେଇଠି ରଖିଦବୁ।
ସେଠି ରଖାଇଥିଲେ କି? ନେଇକି ଯାନି ମୋବାଇଲଟା, ଆଣିକି ଆସିବୁ ଗୋଟେ କଭର ନେଇକି ଯା କାନା।
ଆମେ ସମସ୍ତେ ସାଙ୍ଗ ହେଇକି ଏଠି ବସିକି ତାଳ ଗଜା ଖାଉଛୁ। ମୋ ପୁଅ ଖାଇକି ପଳେଇଗଲାଣି।
ଆମର କିଏ କହିଲା?
ଲାଗିବ।
ସୂର୍ଯ୍ୟ ପରା।
କଣ ଖାଇବ?
ପିଠା କରିମୁ, ପୁରୀ ଫୁରୀ କରିମୁ, ଘୁଗୁନି କରିମୁ, ଆଉ କଣ କରିମୁ? ଇଟିଲି ଘୁଗୁନି ଭାବୁଛୁ କରିମୁ। ସୁଜି ଆଉ ବିରି ନେଇ ଆସିକି।
ନାଲି ପିମ୍ପୁଡ଼ି ନା କଳା ପିମ୍ପୁଡ଼ି? ଏଟା ଖୋଲ ଟିକେ।
ଇଟିଲି, ଘୁଗୁନି ଆଉ ଇଏ ଚିମି। କଣ ଗୋଟେ ଖାଇ ଖାଇ ଖାଉଛି ଆଖୁ। ହଁ, ଆଖୁ ଖାଉଛୁ।
ଆଖୁ ଖାଉଛି। ଏଠି ତାଳ ଗଜା ଦେନି ଖାଇ ନେଇଥିଲା, ଖାଇଲା ନା ପଳେଇଲା।
ଆମର ଇଏ ତିନି ଜଣ ଯାକ ବସିକି ଖାଇଦିଅନ୍ତୁ ନା।
ନା, ତାଙ୍କର ନାହିଁ।
ବର୍ତ୍ତମାନ ମୋ ପୁଅର ଆଳୁ ଭର୍ତ୍ତା ସହ ରୁଟି ହେଇଯାଇଛି, ସେ ଖାଇବ। ତାପରେ ବୋଉଙ୍କର ପିଆଜ ପକା ପିଠା ହେଉଛି। ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ଜିରା ପଡ଼ିକି, ଲଙ୍କାଗୁଣ୍ଡ, ଜିରା ପଡ଼ିକି ଅଟା ଚକୁଳି ହେବ, ସେ ଖାଇବେ। ତାପରେ ଆମ ବାପା ବି ରୁଟି ଅଲରେଡ଼ି ଖାଇକି ଯାଇସାରିଲେଣି ବିଲକୁ। ଆଉ ମୁଁ ତ ମିଶାମିଶି, ମୁଁ ଗୋଟେ ରୁଟି ଖାଇବି, ଫାଳେ ପିଠା ଖାଇବି, କାରଣ ମୁଁ ଅଧିକ ରୁଟି କରିନେଇକି ଅଧିକ ପିଠା ବି କରିନି।
ଏଠି ମୋ ପୁଅ ରୁଟି ଖାଉଛି, ରୁଟି ଭଜା ଖାଉଛି।
ସକାଳୁ ଆମର ହେଇଛି କ'ଣ ଦେଖନ୍ତୁ ଆଜି: ରୁଟି, ଆଳୁ ଭଜା, ଆଳୁ ପୋଟଳ ଭଜା ଆଉ ଆଚାର। ଆ ଦେହରେ ଅଳ୍ପ ଟିକେ ନାଗରୁ ଉପମା। ଆମ ମ୍ୟାଡ଼ାମ୍ ଖାଉଛନ୍ତି ବସିକି। ହଁ।
କାହ୍ନା ଶୁଳିଆ ଗଲା।
ହୁଁ, ଆମ ସାର୍ ଆସିଲେ ଏବେ ଖାଇବେ, ଖାଇନାହାନ୍ତି। ଏଠି ଜଣେ ଆଉ ଜଣେ ମ୍ୟାଡ଼ାମ୍ ଖାଉଛନ୍ତି, ମୁହଁ ଲୁଚେଇ ଦେଉଛନ୍ତି। ଲୁଚା। ହଁ, ଆମ ବୋଉ ତାଙ୍କର ବସିକି ଖାଉଛନ୍ତି। ବାପା ବି ଖାଇସାରିଲେଣି। ଏଠି ଆମର କ୍ଷୀର ମପା ଚାଲିଛି ବର୍ତ୍ତମାନ। ସାର୍ଙ୍କର କ'ଣ ଉପମା ଘୁଗୁନି। ଚାମଚ ଆଣୁ। ପୂଜା ତ ଚାମଚ ଆଣିକି ତାକୁ ଦେ। ସମସ୍ତଙ୍କର ଖାଇବା ଦେଖେଇଦେଲି ସକାଳୁ। ମୋ ପୁଅ ତ ଖାଇକି ଟ୍ୟୁସନ୍ ଯାଇସାରିଲାଣି। ତାପରେ ଦେଖନ୍ତୁ ମୋର କ'ଣ ବର୍ତ୍ତମାନ। ମୋର ଆଳୁ ପୋଟଳ ଭଜା, ପଖାଳ, କାରଣ ବର୍ତ୍ତମାନ ଏখানে 2 ଦିନ ପର୍ଯ୍ୟନ୍ତ ଆଉ ଭାତ ଖିଆ ହେବନି, ସେଥିପାଇଁ। ଆଉ ସେଥିପାଇଁ ମୋର ପଖାଳ। ସମସ୍ତେ ତ
ଆଉ କଣ ଅଛି କୁହନ୍ତୁ? ଏଇଟା ପୂଜା।
ସୋନି, ଆଚାର ଖାଇବୁ? ସୋନି, ଆଚାର ଖାଇବୁ?
ଖଟା। କାହ୍ନାକୁ।
କି କ'ଣ ନ ଡାକିଲେ ଯିବ ନା କ'ଣ? ଏତିକି ତୁ ପୂଜା ଖାଇବୁ କିଲୋ? ଖାଉନାହିଁ ଖଟା?
ତା ପେଟ ବା କଣ ହବ? ତା ମା କହୁଛି ଖଟା ଦବୁନି ତାକୁ।
ବୋଉ ଖାଇବେ।
ଖଟା ଖଟା ଖାଇବ, ମିଠା ଖଟା ସେ ଖାଇବନି।
ତୁ କି ଖଟା ଖାଇବୁ?
ଏଇ ଯୋଉଟା ସକାଳେ ମୁଁ ତତେ ଦେଇଥିଲି ସେଇଟା। ଗୋଟେ ସେ ସବୁ ମିଠା ଖଟା କେହି ଖାଉନାହାନ୍ତି। ଇ ଆମର ସବୁ ଥାଉ, ମୁଁ ଖାଇବି। ବାପା ଖାଇସାରିଲେ। ଦେଖନ୍ତୁ, ଇଏ ଆମ ମା, କଳା ଚଷମା ମାନେ ବଢିଆ ଦିଶୁଛନ୍ତି। କହିବିନି ଆଖି ଅପରେସନ ହେଇଯିବ ବୋଲି। ଦେଖାଉଛି ନା? ମୁଁ ଏଠି ଠିଆ ହେଇଛି, ତମକୁ ଦେଖାଉଛି ନା? ଅଳ୍ପ ଅଳ୍ପ। ତ ଏଇଠି ମାନେ ଗୋଟିଏ ଜାଗାରେ ବସିଲେ ସମସ୍ତଙ୍କ ଘର ଦେଖାହବ। ଦେଖନ୍ତୁ, ଆମ ଘର ସହିତ ଆଉ ସମସ୍ତଙ୍କ ଘର। ଏଇଟା ଆମ ଗଳି, ଆଜି ଦେଖେଇଦେନି।
ଆଥର ଆସେ ଦେଖିବୁ।
ଆଥର ଆସେ, ସେ ଡେଙ୍ଗା ହେଇଯାଇଥିବ।
ଆଥର।
ଓଳି ହଉନା ବେ, ଦେଖିଆ ତୁ ଓଳି ହେଲୁ ସବୁ। ଦି ଜଣ ଯାକ ଦଦର କଣ୍ଠିଆ ହେଇଗଲ 14-15 ବର୍ଷରୁ, କଣ ହବ?
ଦେଖ।
ମୁଁ ହେତିକି ହେଇଯାଇଥାନ୍ତି ଟିକେ, ତାପରେ ଆଉ କୋଉଠି ପଢି ନଥାନ୍ତି।
ହଁ, ମୋ ପୁଅ ଡେଙ୍ଗା ହେବା ପାଇଁ ଓଳି ହଉଛି, ଆଉ କୋଉଠି ପାଇଲାନି। ଏ ଧନ ତାଜାରେ ଦେଖିକି ମୁହଁ ଇଏ ହେଇଯିବ, ବାଜିବ। ସମୁ, ତୁ ଡେଇଁ ପାରିବୁନୁ? ଓଳି ପାରିବୁନୁ? ଓଳୁନୁ।
ମୁଁ ଆଗରୁ 6 ଥର ହେଇଗଲେଣି।
ଓଳ, ମୁଁ ଦେଖେ।
ମୋର ହଉନି।
ଦେଖନ୍ତୁ, ମୁଁ ବର୍ତ୍ତମାନ କଞ୍ଚି ଉଛୁଛି, କାରଣ ମେଘ ଯେହେତୁ ଆସିଲାଣି, କହୁଛନ୍ତି ତ ସମସ୍ତେ ବାତ୍ୟା ହେବ। ସେଥିପାଇଁ ଆମ ବୋଉ ଆମର ଯେହେତୁ ନଡ଼ିଆ ଗଛ କଟା ହେଇଛି, ଆମ ପତ୍ର ସବୁ ଆଣିକି ବାନ୍ଧିକି ରଖିଛନ୍ତି। ସେଥିପାଇଁ ମୁଁ ବି କିଛି ଛଡ଼େଇ ଦେଉଛି। ଆମ ବୋଉ ଏକା ଏକା କେତେ ବି ଛଡ଼େଇବେ ବସିକି।
ଆର ବର୍ଷ ଲିଚୁ ଲାଇଟ୍ଟା କୋଉଠି ରଖିଛନ୍ତି ବାବା?
ଏ ଉପରେ ଥିଲା ଜରେ ଦେଖି।
କାର ଲିଚୁ ଲାଇଟ୍ ଲଗେଇଦବ।
ଦେଖନ୍ତୁ, ଆମର ଛୁଆ ଯାଇକି ଆଣିଛନ୍ତି, ମୋ ପୁଅ ଆଉ ଇଏ ଗୁପଚୁପ୍। ସନି।
ବସିକି ବର୍ତ୍ତମାନ ସମସ୍ତେ ସାଙ୍ଗ ହେଇକି ଗୁପଚୁପ୍ ଖାଉଛୁ।
ତୁ କାଇଁ ହାତ ଦଉଛୁ?
ଯେହେତୁ ଆମର 2 ପ୍ଲେଟ୍ ଗୁପଚୁପ୍, ସେଥିପାଇଁ ସମସ୍ତେ ବସିକି
ତା ମା କହୁନୁ ଗୋଟେ ଆସିକି ଖାଇଦବ। ଧନ ନେଇ ଡାକ, ଖାଇଦବୁ, ନରମି ଗଲାଣି, ଗୋଟେ ଖାଇଦବ। ଏତିକ ତ 20 ଟଙ୍କା, ଆଉ ଲାଭ କଣ? ସେଇଠି ଯାଇକି ଖାଇବ ଭଲ ନା, ସେଠି ଖାଲି ନରମି ଯାଉଛି।
ଖାଉନୁ।
ମୁଁ ଖାଇଦେବି। ଦେଖନ୍ତୁ, ଆମର ଗୁପଚୁପ ଆସିଛି, ତା ଦେହରେ ପାଣି ସହ ପଶିକି। ଭଲ ଟେଷ୍ଟ ନା?
ପୂଜାଟା ସକାଳେ କରଉନାହାନ୍ତି ଏଇଟା, ଆଉ କିଛି କଥା କହିବ।